ଲୁଣ ଭାବି ସାର ଖାଇଦେବାରୁ 5 ଜଣ ଶିଶୁ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବାଡ଼ିରୁ କମଳା ତୋଳି ସାରିବା ପରେ ତା ସହିତ ଲୁଣ ଖାଇବା ପାଇଁ ସେମାନେ ଜାଣି ନପାରି ସାରକୁ ଖାଇଥିଲେ, ଯାହାଫଳରେ ସମସ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ସରୁଆଳି ପଞ୍ଚାୟତର ନୂଆମୁଣ୍ଡା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ରାକେଶ ଗାଗରାଇ, ଜୟନ୍ତ କୁମାର ଟିଉ, ପ୍ରତୀଶ କୁମାର ଟିଉ ଏବଂ ରବୀନ୍ଦ୍ର ଡାଙ୍ଗଙ୍କ ସହିତ ସୁଜିତ ଡାଙ୍ଗ ଗତକାଲି ଦ୍ୱିପହର ସମୟରେ ସାଙ୍ଗ ହୋଇ ଗ୍ରାମର ସୁନ୍ଦର ସିଂ ଟିଉଙ୍କ ବାଡ଼ିରେ ଖେଳୁଥିଲେ। ଆଉ ଖେଳୁ ଖେଳୁ ବାଡ଼ିରେ ଫଳିଥିବା ଏକ କମଳା ତୋଳି ଖାଇବା ପାଇଁ ସେମାନେ ଲୁଣ ଖୋଜିଥିଲେ ଏବଂ ବଗିଚାରେ ଦେବା ପାଇଁ କାନ୍ଥରେ ଟଙ୍ଗା ଯାଇଥିଲା ପଟାସ ଓ ୟୁରିଆ ସାର, ଯାହାକୁ ସେମାନେ ଲୁଣ ଭାବି ଖାଇ ଦେଇଥିଲେ। ଫଳରେ କିଛି ସମୟ ପରେ ସମସ୍ତେ ବାନ୍ତି କରିବା ସହିତ ଅଚେତ ହୋଇଯାଇଥିଲେ, ଯାହାକୁ ଦେଖି ପରିବାର ଲୋକମାନେ ଦେଶୀ ଚିକିତ୍ସା କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସମସ୍ତ ଗୁରୁତର ଶିଶୁଙ୍କୁ ନିକଟସ୍ଥ ପାଳଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଚିକିତ୍ସା ପରେ ସମସ୍ତଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।